କରୋନା ରୋଗୀଙ୍କ ନୂଆ ଔଷଧ ବ୍ୟବହାର ପାଇଁ ଆସିଲା ନୂଆ ଏସ୍ଓପି। ଏସ୍ଓପି ନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ ଚିଠି ଲେଖିଲେ ଏସ୍ସିଏସ୍। ଟୋସିଲିଜୁମାବ ଏବଂ ନୂଆ ଔଷଧ ବ୍ୟବହାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ତେବେ କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଟୋସିଲିଜୁମାବ ଏବଂ ଅନ୍ୟ ନୂଆ ଔଷଧର ଆବଶ୍ୟକତା ବ୍ୟବହାର ନେଇ ଏସ୍ଓପି ଜାରି ହୋଇଛି। ନୂଆ ନିୟମ ଅନୁସାରେ ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ଏହି ଔଷଧ ଦିଆଯାଇପାରିବ। ଗୁରୁତର ରୋଗୀ କିମ୍ବା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଏସବୁ ଔଷଧ ଦିଆଯାଇପାରେ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କମିଟି ଗଠନ କରିଛି। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଅନୁସାରେ ଏହି କମିଟି ତୋସିଲିଜୁମାବର ବ୍ୟବହାର ନେଇ ନିଷ୍ପତ୍ତି ନେବ। କିନ୍ତୁ ଏହି ନୂଆ ଔଷଧ ବ୍ୟବହାର ନେଇ ଡିସିଜିଆଇ କୌଣସି ସ୍ପଷ୍ଟ ଗାଇଡଲାଇନ୍ ଜାରି କରିନି। ଯେହେତୁ ଏହି ନୂଆ ଔଷଧଗୁଡ଼ିକର ପରିମାଣ ସୀମିତ, ତେଣୁ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହାକୁ ବ୍ୟବହାର କରିବାକୁ ଅନୁମତି ଦିଆଯାଇପାରିବ। ଅଧିକ ଆଲୋଚନା କରିବାକୁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ଟୋସିଲିଜୁମାବ ବା ଅନ୍ୟ କିଛି ନୂଆ ଡ୍ରଗ୍ସ ଆସୁଛି, ଯାହାକୁ ଡାଇରେକ୍ଟର ଜେନେରାଲ ଡ୍ରଗ୍ସ କଣ୍ଟ୍ରୋଲର ଯିଏ ଅଛନ୍ତି ସେ କ୍ଲିୟର କରିନାହାନ୍ତି ଡିଜିସିଆଇ, ତ ସେଥିପାଇଁ ସ୍ୱାସ୍ଥ୍ୟ ସଚିବ ଲେଖୁଛନ୍ତି ସବୁ କଲେକ୍ଟର, ସିଡିଏମଓ ମାନଙ୍କୁ, ହସ୍ପିଟାଲକୁ ଯେ ଏଇ ଔଷଧର ବହୁତ ସ୍କାରସିଟି ଅଛି, ଯାହାର ରିକ୍ୱାରମେଣ୍ଟ ଅଛି ତାକୁ ଦିଅନ୍ତୁ। ଆପଣମାନେ ରିକ୍ୱିଜିସନ କରୁଛନ୍ତି କିନ୍ତୁ ତାକୁ ଷ୍ଟକ୍ ପାଇଲ କରୁଛନ୍ତି, ଅଟକେଇ ରଖୁଛନ୍ତି, ୟୁଜ କରୁନାହାନ୍ତି, କିନ୍ତୁ ଯାହାର ଦରକାର ଦିଆଯାଉନି। ଏବଂ ଏଇଟା ଯେହେତୁ ଡାଇରେକ୍ଟର ଜେନେରାଲ ଆପ୍ରୁଭ କରିନାହାନ୍ତି, ରିସ୍କରେ ଦିଆଯାଉଛି, ଆପଣ ଦେଖିକିରି ଦିଅନ୍ତୁ। କାରଣ ଯୋଉମାନଙ୍କୁ ଷ୍ଟେରଏଡ ଦେଇ ବଞ୍ଚିବାକୁ ଚେଷ୍ଟା କରାଯାଉଛି, ଯୋଉ ରୋଗୀମାନଙ୍କର ଅକ୍ସିଜେନ କମି ଯାଉଛି, ଦୁର୍ବଳ ଅଛନ୍ତି, ତାଙ୍କୁ ଷ୍ଟେରଏଡ ଦେଇ ବଞ୍ଚା ଯାଉଛି, ସେ କେସରେ ଯୋଉମାନେ ମଡରେଟ ଲେଭେଲରେ ଅଛନ୍ତି ତାଙ୍କୁ ଦିଆଯାଇପାରେ, କିନ୍ତୁ ବହୁ କଣ୍ଡିସନ ଦେଖିକିରି ଦିଆଯାଇପାରେ, ସମସ୍ତଙ୍କୁ ଦିଆଯିବନି। ଷ୍ଟେଟରେ ଏକ୍ସପର୍ଟ କମିଟି ଅଛି, ତାଙ୍କର ବି ଚିନ୍ତା ନେବା ଉଚିତ। କିନ୍ତୁ ଆର ଯେମିତି ଗୋଟେ ରେସନାଲାଇଜ ୱେରେ ସମସ୍ତଙ୍କୁ ବଣ୍ଟନ ହେଇପାରିବ, ଯାହାର ଦରକାର ନାହିଁ ତା ପାଖରେ ଅଧିକ, ଯାହା ପାଖରେ ଦରକାର ନାହିଁ ସେ ବହୁ ଜମେଇ ରଖିବ, ତା ଯେମିତି ନ ହୁଏ। ଏବଂ ଏଇ ଔଷଧ ଯେ 100% କାମ ଦେବ ତା ନୁହେଁ, କିନ୍ତୁ କିଛି ଲୋକଙ୍କୁ ବଞ୍ଚେଇବାକୁ ଚେଷ୍ଟା କରାଯିବା ଉଚିତ ଏବଂ ସେଥିପାଇଁ ଏ ଔଷଧ ବହୁତ ଇମ୍ପୋର୍ଟାଣ୍ଟ। ବା କେବଳ ଏଇ ଔଷଧ ନୁହେଁ, ଆଗରୁ ମାସେ ତଳେ ମଧ୍ୟ ଏଭଳି ସର୍କୁଲାର ଯାଇଥିଲା। ଏଇଭଳି ଯୋଉ ଯୋଉ ନୂଆ ମେଡିସିନ ଆସୁଛି, ଯୋଉଥିରେ ଲୋକଙ୍କୁ ଶେଷ ମୁହୂର୍ତ୍ତରେ ଅକ୍ସିଜେନ ଦବା ସମୟରେ ଚେଷ୍ଟା କରାଯାଉଛି ଷ୍ଟେରଏଡ ଦେଇ ବଞ୍ଚିବାକୁ, ସେଇ ସମୟରେ ଔଷଧ ଗୁଡାକ ଦିଆଯାଇପାରେ ଏବଂ ରିସ୍କ ବି ଅଛି। ଷ୍ଟିଲ୍ ଏସବୁ କଲାବେଳେ ଏ ଔଷଧର ଯେହେତୁ ସ୍କାରସିଟି ଅଛି, ତାକୁ ଜମାନ୍ତୁନି, ସମସ୍ତଙ୍କୁ ରେସନାଲାଇଜ କରି ଦିଅନ୍ତୁ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।